ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଶା ଜବ୍ ଆଲର୍ଟକୁ ଆଉ ଦବାନ୍ତୁ ବେଲ୍ ଆଇକନ୍କୁ ସବୁଠୁ ପ୍ରଥମେ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେଉଁ ରହିଛି ଆମର ଜିଲ୍ଲା ମୁଖ୍ୟ ପ୍ରାଣୀଚିକିତ୍ସା ଅଧିକାରୀ ସମ୍ବଲପୁର, ସେଇଥିର ଆପଣଙ୍କର ଭେଟେନାରୀ ଅଫିସର ପାଇଁ ରିକ୍ରୁଟମେଣ୍ଟ ହୋଇଅଛି। ତ ତା'ର ଡିଟେଲ୍ ଇନଫର୍ମେସନ୍ ମୁଁ ଭିଡ଼ିଓରେ ଦେବି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗାମୀ ଦିନରେ ଆସୁଥିବା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ପାଇପାରିବେ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜିଲ୍ଲା ମୁଖ୍ୟ ପ୍ରାଣୀଚିକିତ୍ସା ଅଧିକାରୀ ସମ୍ବଲପୁର, ସେଇଥିରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି ଏବଂ ତା'ର ପଦ କେବଳ ରହିଛି ଏସ୍ ଟି ମାନଙ୍କ ପାଇଁ ମୋଟ ରହିଛି ତିନୋଟି ଏବଂ ମହିଳାରେ ରହିଛି ଦୁଇଟି। ତ ୟା ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହୁଛି ଆପଣଙ୍କର +2 ସାଇନ୍ସ, କିମ୍ବା ଆପଣ ଯଦି ଆନିମଲ୍ ସାଇନ୍ସ କିମ୍ବା ଭେଟେନାରୀ ସାଇନ୍ସ ଯଦି କୋର୍ସ କରିଛନ୍ତି, ସିଏ ବି ଆପଣ ଆପ୍ଲାଏ କରିପାରିବେ। ଯଦି ଉପରୋକ୍ତ ଦୁଇ ବର୍ଗ ମଧ୍ୟରୁ ଖାଲି ଥିବା ପଦବୀ ନିମନ୍ତେ କୌଣସି ଗୋଟିଏ ବର୍ଗର ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀ ନ ମିଳନ୍ତି, ତାହେଲେ ସେହି ପଦବୀ ଅନ୍ୟ ବର୍ଗର ପ୍ରାର୍ଥୀଙ୍କ ଦ୍ୱାରା ପୂରଣ କରାଯିବ। ଏବଂ ୟା ପାଇଁ ଆପଣ ଦରମା ରହିଛି 7200 ଟଙ୍କା ଦରମା ଏବଂ ଆବେଦନର ଶେଷ ତାରିଖ ରହୁଛି ଆପଣଙ୍କର 6/11/2017। ୟାର ଲାଷ୍ଟ ଡେଟ୍ ରହୁଛି 6/11/2017 ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦେଇଛି ସେଣ୍ଡ କରିବାକୁ ପଡ଼ିବ। ଏବଂ ଇଏ ରହୁଛି ତା'ର ଆପ୍ଲିକେସନ୍ ଫର୍ମ, ଆପଣ ଦେଖିପାରୁଥିବେ ପୁରା ଡିଟେଲ୍। ଏବଂ ଯଦି ୟାର ଆଡ଼ଭର୍ଟାଇଜମେଣ୍ଟ କି ଆପ୍ଲିକେସନ୍ ଫର୍ମଟି ଚାହୁଁଛନ୍ତି ତ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ଲିଙ୍କରୁ ଡାଉନଲୋଡ଼୍ କରିକି ପାଇପାରିବେ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.